ପୁଣି 50 ଡିସମିଲ ଚାଷ ଜମିରେ ଅବୈଧ ଅଫିମ ଚାଷ ଉପରେ ମିଳିତ ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲାର କେ ବଲାଙ୍ଗ ଥାନା ଅଧୀନସ୍ଥ ତନ୍ତରା ଗ୍ରାମରେ 50 ଡିସମିଲ ଚାଷ ଜମିରେ ଅବୈଧ ଭାବେ ଅଫିମ ଚାଷ ହେଉଥିବା ଖବର ମିଳିବା ପରେ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ଲଙ୍ଗଳା ମୁଣ୍ଡାଙ୍କ 50 ଡିସମିଲ ଜମିରେ ପ୍ରାୟ 30,000 ଅବୈଧ ଅଫିମ ଗଛ ଚାଷ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ କେ ବଲାଙ୍ଗ ଥାନା ଅଧିକାରୀ ଅଶୋକ କୁମାର ବେହେରା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ଅବକାରୀ ବିଭାଗ ମିଶି ଚଢ଼ାଉ କରିଥିଲେ। ଏହି ଅଭିଯାନରେ ପ୍ରାୟ 30,000 ଅଫିମ ଗଛକୁ ନଷ୍ଟ କରାଯାଇଥିବା ସହ ଲଙ୍ଗଳା ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଲଙ୍ଗଳା ମୁଣ୍ଡାଙ୍କ ପୁଅ ରାଉତ ମୁଣ୍ଡାଙ୍କ କହିବା ଅନୁସାରେ, ଏହି ଅବୈଧ ଚାଷର ମୁଖ୍ୟ ଅଭିଯୁକ୍ତ ବାଟୁ ମୁଣ୍ଡା, ଯିଏ ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା। ସେ ବନ୍ଧୁକ ଡେରା ଗ୍ରାମରେ ତାଙ୍କର ଶ୍ୱଶୁର ଘରେ ରହି ଏହି ଚାଷ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ସୂତ୍ରରୁ ଖବର ପାଇ କେବଲାଙ୍ଗ ପୋଲିସ, ତାପରେ ମାଜିଷ୍ଟ୍ରେଟ୍, ଆମର ଇନ୍ସପେକ୍ଟର ସାର୍ଙ୍କ ମିଳିତ ସହଯୋଗରେ ଏ ଜାଗାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରିକି ଲକ୍ଷାଧିକ ଟଙ୍କାର ଅଫିମ ଗଛକୁ ନଷ୍ଟ କରାଯାଇଛି।
କେତେ ଏକର ହେଇପାରେ କି କେତେ ଡିସିମିଲ ହେଇପାରେ ବୋଲି ଅନୁମାନ କରାଯାଉଛି?
ଏଟା ତ ହାର୍ଡଲି ହେବ, ଗୁରୁଣ୍ଡିଆରେ ଗୋଟେ ଥର ହେଇଥିଲା, ସେଠି ବି 4-5 ଏକର ହେବ। ଆଉ ହେଇଥିଲା କୁସୁମଡିରେ ହେଲା 5 ଏକର ହେଇଥିଲା। ଏଟା ପ୍ରାୟ ହାରାହାରି ହେବ 1 ଏକର ଭିତରେ ହେଉଛି ଚାଷ କରାଯାଇଛି। ଗରିବ ଲୋକମାନଙ୍କୁ ଭୁଆଁ ବୁଲେଇକି ଆଣିକି ଚାଷ କରାଯାଉଛି। ଆମେ ଏଟାକୁ ଅନୁସନ୍ଧାନ ଜାରି ରଖିଛୁ, କେମିତି ତାର ମୂଳୋତ୍ପାଟନ କରିବୁ।
ମୁଖ୍ୟ ଅଭିଯୁକ୍ତକୁ କେବେ ସୁଦ୍ଧା ଧରାଯିବ ବୋଲି ଅନୁମାନ କରାଯାଉଛି?
ସେଟା ଆମେ ହେଉଛି ଜାରି ରଖିଛୁ।
ପୋଲିସ କେ
ଜାରି ରଖିଛୁ। ସେଇ ଜିନିଷଟା ନିଶ୍ଚିତ ହେଉଛି ଆପଣଙ୍କୁ ଜଣେଇବୁ ଜଣା ପଡ଼ିଗଲେ।
ଆମେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବଡ଼େଇଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ଅବକାରୀ ଥାନା କୋଇଡ଼ା, କେବଲାଙ୍ଗ ପୋଲିସ ଷ୍ଟେସନ ଏବଂ କୋଇଡ଼ା ପୋଲିସ ଷ୍ଟେସନର ଷ୍ଟାଫମାନଙ୍କ ଦ୍ୱାରା ମିଳିତ ଚଢ଼ାଉ ଅଭିଯାନ ଜାରି ରହିଥିଲା। ଏଥିରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଗଛ ନଷ୍ଟ କରାଯାଇଛି, ଯାହା ପ୍ରାୟ ପାକଳ ଅବସ୍ଥାକୁ ପଳେଇ ଆସିଥିଲାଣି, ପରିପକ୍ୱ ହୋଇଯାଇଥିଲାଣି। ଆଉ ସେ ଆମେ ସମ୍ପୂର୍ଣ୍ଣ ଗଛକୁ ନଷ୍ଟ କରିବାରେ ସଫଳ ହୋଇଛୁ। ଆଉ ଆଗାମୀ ଦିନରେ ଆମେ ମଧ୍ୟ ଏ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖିଛୁ ଯେ କୌଣସିଠାରେ ଏ ପ୍ରକାର ବେଆଇନ ଚାଷ ହୋଇଥିଲେ ଆମେ ତାଙ୍କୁ ମାସିଭ ରେଡ୍ର ଆୟୋଜନ କରି ଏପରି ନଷ୍ଟ କରିବାରେ ଜାରି ରଖିବୁ।
ଆଜ୍ଞା, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାଗଲାନି, ନିରୀହ ଲୋକ ହିଁ ଧରା ପଡୁଛନ୍ତି।
ସେଇଟା ତ ପୋଲିସ ତାଙ୍କର, ପୋଲିସ ଓ ଅବକାରୀ ବିଭାଗ ତାଙ୍କର ମିଳିତ ଉଦ୍ୟମ ଜାରି ରଖିଛନ୍ତି। ସେମାନେ ସେ ବିଷୟରେ ମତାମତ।
ନାଁଟା ଆପଣଙ୍କ?
ରାଉତ ମୁଣ୍ଡା।
କଣ ହେଇଛି ଆଜି ରାତିରେ ଆପଣଙ୍କ ବାପାଙ୍କୁ ନେଲେ ବୋଲି ଶୁଣାଯାଉଛି?
ଆଜ୍ଞା, ମୁଁ ତ ଘରେ ନଥିଲି, ମୁଁ ଦୋକାନ ପଟେ ଯାଇଥିଲି। ରାତି 8ଟା ବେଳେ ମୋ ପାଖକୁ ନେଇଛନ୍ତି ଆଉ ମୁଁ ତ ଜାଣିନି।
ଅଫିମ ଚାଷ ଆପଣଙ୍କ ବାପା କରୁଥିଲେ କି?
ଆଜ୍ଞା, ସେ ତ ସେଠି କାମ କରୁଥିଲା। ମୁଁ ସେ ଚାଷ ତ ନ କରୁଥିଲା, ଆଉ ଗୋଟେ ପିଲା ଆସୁଥିଲା ଆଜ୍ଞା, ସିଏ ଜାଣିଥିବ ସବୁ, ଆମେ ତ ଜାଣିନୁ, ଆଗରୁ ବି କରୁନଥିଲୁ।
ସେ ପିଲାର ଘର କୋଉଠି?
ଆଜ୍ଞା, ସେ ଝାଡ଼ଖଣ୍ଡରୁ।
ଏଠି ଆସିକି କେମିତି ତୁମ ବାପାକୁ ଚାଷ କରୁଥିଲେ?
ଆଜ୍ଞା, ସେଇଟା ତ ମୁଁ ଜାଣିନି ଆଜ୍ଞା, ସେଇଟା ସେ ଶିଖେଇଥିବ ମୋ ବାପାକୁ, ଆଉ ମୁଁ ତ ଜାଣିନି ସେଇଗୁଡ଼ାକ।
ତାଙ୍କ ଏଠି କୋଉଠି ରହୁଥିଲେ ସେ?
ସେ ଆଜ୍ଞା ବନ୍ଧୁଟିରେ ବି ତା ଶ୍ୱଶୁର ଘର ଅଛି, ଆଉ ସେଇଠି ବି ତା ଶ୍ୱଶୁର ଘର ଅଛି।
ତା ନାଁ କଣ ହେଲେ?
ତା ନାଁ ତ ଆଜ୍ଞା ପାଣ୍ଡୁ ବୋଲି କହନ୍ତି, ଆଉ ମୁଁ ସେଟା କହିପାରିବିନି କଣ ନାଁଟା ପାଣ୍ଡୁ ବୋଲି ତ ମୁଁ ଚିନ୍ତା ଶୁଣିଛି।
Bureau report, Harshika media.